ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ କପ୍ ଚାଉଳରେ ପୁରା ଫ୍ୟାମିଲି ପାଇଁ ଆମର ଜଳଖିଆ। ଆକୁ ଜଳଖିଆ ଭାବେ ବ୍ୟବହାର କରନ୍ତୁ, ଟିଫିନରେ ଦିଅନ୍ତୁ ବା ରାତିରେ ବି କରନ୍ତୁ, ଏତେ ଟେଷ୍ଟି ରହିବ, ଆପଣ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ଏତେ ସୁବିଧା ଉପାୟରେ ମଧ୍ୟ ଏହାକୁ ପ୍ରସ୍ତୁତ କରିବେ ଆପଣ, ଏତେ ସହଜରେ ପ୍ରସ୍ତୁତ ହେଇଯିବ। ଆପଣ ଥରେ ଯଦି କରିବେ, ବାରମ୍ବାର କରିବେ। ଚାଲନ୍ତୁ, ଆଜି ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ହେଲ୍ଦି ବ୍ରେକଫାଷ୍ଟର ରେସିପିକୁ।
ଦେଖନ୍ତୁ, ଗୋଟେ ଗିନା ଚାଉଳକୁ 3-4 ଘଣ୍ଟା ମୁଁ ଭିଜେଇ ନେଇଛି। ନର୍ମାଲ ଚାଉଳ ଏଇଟା, ପିଠା ଚାଉଳ, ଆପଣ ଯେଉଁ ଚାଉଳ ବି ନିଅନ୍ତୁ। ଏବେ ଆମେ ଏଇ ଚାଉଳକୁ ପକେଇଦେଲେ ଗ୍ରାଇଣ୍ଡର ଜାରରେ। ଦେଖନ୍ତୁ, ଆସା ଆମେ ମିଶେଇବା। 5 ଚାମଚ ଆମେ ସୁଜି ପକଉଛେ। ଦେଖନ୍ତୁ, ୟା ସାଙ୍ଗରେ ଆମେ ଆଡ଼୍ କରିବା 3 ଚାମଚ ଦହି ପକେଇବା। ଗୋଟେ ଚାମଚ କଞ୍ଚା ଲଙ୍କା ପକେଇଲେ, ଯଦି ପିଲାମାନେ ନ ଖାଉଥିବେ କଞ୍ଚା ଲଙ୍କା, କମେଇ ବି ପାରନ୍ତି ବା କଞ୍ଚା ଲଙ୍କାକୁ ପଛରେ ଆପଣ କାଟିକି ବି ପକେଇ ପାରନ୍ତି। ଦେଖନ୍ତୁ, ଏଠି ଅଦା କୋରା, ଖଣ୍ଡେ ଅଦାର କୋରା ଆମେ ନେଇକିରି ପକେଇ ନେଲେ। ବାସ୍, ଏବେ ୟାକୁ ଆମେ ଚିକଣ କରିକିରି ଗ୍ରାଇଣ୍ଡ କରିନେବା। ଆମେ ଏବେ ୟାକୁ ଚିକଣ କରିକି ବାଟି ଆଣିଲେ। ଏବେ ୟାକୁ ଘୋଡ଼େଇକି ଆମେ 10 ମିନିଟ୍ ରଖିଦେବା, କାହିଁକିନା ଆମେ ଯେଉଁ ସୁଜି ପକେଇଛେ, ସୁଜି ଫୁଲିଯିବ। ବାସ୍, ୟାକୁ ଘୋଡ଼େଇକି ଆମେ ରଖିନେବା 10 ମିନିଟ୍ ପାଇଁ। ଆଚ୍ଛା, ଆପଣ ଯଦି ଦହି ନ ଦେବେ, ଏଥିରେ 3-4 ଚାମଚ ଆପଣ ବଡ଼ ଚାମଚରେ ଦହି ଦେଲେ। ଯଦି ଦହି ନ ଦେବେ, ଆପଣ ଲାଷ୍ଟରେ ଲେମ୍ବୁ, ଫାଳେ ଲେମ୍ବୁକୁ ବି ଚିପୁଡ଼ିକିରି ଦେଇପାରନ୍ତି। କାହିଁକିନା ଆମେ ଯେହେତୁ ଇନଷ୍ଟାଣ୍ଟ କରୁଛେ, ତାହେଲେ ଟିକେ ଖଟାସ ଆସିବା ପାଇଁ ଆମେ ସେଟା କରୁଛେ। ପ୍ଲସ୍ ଆମେ ଯଦି ସୋଡ଼ା ଟିକେ ପକାଇବା, ଫୁଲିବ। ଆଉ ନାଇଁ, ଯଦି ଆପଣ କିଛି ନ ପକାଉଛନ୍ତି, 4-5 ଘଣ୍ଟା ଯଦି ରଖିଦେବେ ବି ଫର୍ମେଣ୍ଟେସନ୍ ପାଇଁ, ତା ବି ବସେଇବେ, ଆପଣଙ୍କୁ କିଛି ଜିନିଷ ବି ପକାଇବାକୁ ପଡ଼ିବନି। କିନ୍ତୁ ଆମେ ଯେହେତୁ ଏଇଟା ଇନଷ୍ଟାଣ୍ଟ କରୁଛେ, ତେଣୁ ଆମେ ୟାକୁ ଟିକେ ଦହି ପକାଉଛେ, ସୋ କି ଆମର ଏଇଟା ଟିକେ ଖଟା ରହିବ। ଏବେ ଦେଖନ୍ତୁ, ଆମର ପୁରା ପ୍ରି ବାଟର ଆମର ସେଟ୍ ହେଇଯାଇଛି। 10-15 ମିନିଟ୍ ପରେ ଦେଖନ୍ତୁ, ଆଉ ଟିକେ ପାଣି ରହିବ, କାହିଁକିନା ବେଶୀ ବହଳିଆ ଅଛି। ଆଉ ଟିକେ ପାଣି ଆମେ ଏଥିରେ ମିଶେଇ ନେବା। ଆଉ ଟିକେ ପାଣି ଏଥିରେ ଆମେ ମିଶେଇ ନେଲେ। ଦେଖନ୍ତୁ, ଆମର କନସିଷ୍ଟେନ୍ସି ପୁରାପୁରି ଏଇଭଳି ରହିବ। ଦେଖନ୍ତୁ, ପ୍ରଥମେ ଆମେ ଆଜିର ଏଇ ରେସିପି ପାଇଁ ତେଲ କଡ଼େଇ ବସେଇ ନେଲେ। କଡ଼େଇ ବସେଇକି ଏଥିରେ ଆମେ ଗୋଟେ ଚାମଚ ଆଗ ତେଲ ଦେଇଦେଲେ। ଏଟା ରିଫାଇନ୍ ତଡ଼କା ପାଇଁ ଆମେ ଏଇଠି ଗୋଟେ ଛୋଟ କଡ଼େଇ ବସେଇ ନେଇଛେ। ଆଉ ଏବେ ତେଲ ଗୋଟେ ଚାମଚ ପକେଇ ନେଇଛେ। ତେଲ ତାତିଲା ପରେ ଆମେ ଏଇଠି ଗୋଟେ ଚାମଚ ସୋରିଷ ପକଉଛେ। ଦେଖନ୍ତୁ, ହାଫ୍ ଚାମଚ ଆମେ ଜିରା ପକେଇ ନେଲେ। ଆଉ ଏଇଠି ଚାରି ପାଞ୍ଚଟା କରି ଯେଉଁ ଭୃଷଙ୍ଗ ପତ୍ର ଛୋଟ ଛୋଟ କାଟି ରଖିଛେ, ତାକୁ ମଧ୍ୟ ପକେଇ ନେଲେ। ଫ୍ଲେମ୍କୁ ଆମେ ବନ୍ଦ କରିନେଲେ। ଆମର ଯେଉଁ ବଘରାକୁ ଆମେ ଆ ସାଙ୍ଗେ ମିଶେଇ ନେଲେ, ସବୁ ଗୋଳେଇ ନେଲେ। ଏଥିରେ କାଟିକି ରଖିଥିବା ଟିକେ ଧନିଆ ପତ୍ର ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେଲେ। ତ ଆମେ କଡ଼େଇରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖିଦେଇଛେ, ପାଣି ଗରମ ହେବାକୁ ଦେଉଛେ। ଆଉ ଏପଟେ ଆମେ ଯେଉଁ ଥାଳିରେ ବସିବେ, ସବୁବେଳେ ଦେଖିବେ ଏଇଭଳି ଟିକେ ହାଇଟ୍ ଥିବା ବାଲା ଥାଳିଟା ନେବା, ତାହେଲେ ଆମର ସେଟା ଫୁଲିବ ନା, ବାହାରକୁ ବାହାରିବନି, ତା ଭିତରେ ରହିବ। ଆଉ ତା ଉପରେ ଏଭଳି ତେଲ ପକେଇକି, ତେଲ ଟିକେ ଦେଇକିରି ତାକୁ ଆମେ ଚାରିଆଡ଼କୁ ତେଲକୁ ସ୍ପ୍ରେଡ୍ କରିନେବା, ତାକି ଆମ ଜିନିଷଟା ବହୁତ ଭଲ ଭାବରେ ଉଠିଯିବ। ତେଲକୁ ଆମେ ସ୍ପ୍ରେଡ୍ କରିନେଲେ। ଏବେ ଆମର ନେକ୍ସଟ ପ୍ରୋସେସକୁ ଆମେ ପ୍ରଥମେ ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ପକେଇ ନେବା। ଲୁଣ ପକେଇକି ଆମେ ୟାକୁ ଗୋଳେଇ ନେବା। ଏଠି ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଛୋଟ ଚାମଚ ଇନୋ ସଲ୍ଟ ମୁଁ ନେଇଛି, ଇନୋ ଫ୍ରୁଟ୍ ସଲ୍ଟ। ଏଇଟା ଲେମନ୍ ଫ୍ଲେଭର ଅଛି। ଆପଣ ୟା ଜାଗାରେ ହାଫ୍ ଚାମଚ ଖାଇବା ସୋଡ଼ା ମଧ୍ୟ ବ୍ୟବହାର କରିପାରନ୍ତି। ବେକିଂ ସୋଡ଼ା, ଖାଇବା ସୋଡ଼ାକୁ ଆପଣ ଦେଇପାରନ୍ତି। ଠିକ୍ ଅଛି। ଏଇଟା ଗୋଟେ ଶେଷେ ଆମେ ଆଣିଲେ ଭାରି ଇନୋ ସଲ୍ଟ ଆମର ହେଇଯିବ। ଆଉ ତା ସାଙ୍ଗରେ ଆମେ ୟାକୁ କ'ଣ କରିବା, ଟିକେ ପାଣି ଦେଇଦେବା ତା ଉପରେ। ଆଉ ତାକୁ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଯେଉଁ କଣ୍ଟେନର ଆମେ ରଖିଛେ, କଣ୍ଟେନରରେ ଆମର ଯେଉଁ ଆଣକୁ ଆମେ ଦେଇନେବା। ଦେଖନ୍ତୁ, କଣ୍ଟେନର ଆଣକୁ ଦେଇଦେବା। ଦେଖନ୍ତୁ, ଆମେ କଣ୍ଟେନରକୁ ଆସ୍ତେରେ ବସେଇ ନେଲେ ଆମର। ୟା ଉପରେ ଟିକେ ନାକୁ ଲଙ୍କା ଗୁଣ୍ଡ ମୁଁ ଏଭଳି ଛିଞ୍ଚି ନେଉଛି, ଟିକେ ନାକୁ ଭଲ ଦେଖାଯିବ ବୋଲି, କିଛି ଏମିତି ଜରୁରୀ ନାହିଁ। ବାସ୍, ଏବେ ୟାକୁ ଆମେ ଘୋଡ଼େଇକିରି ପୁରା 15 ମିନିଟ୍ ଆମେ ଦେଇଦେବା ହାଇ ଫ୍ଲେମ୍ରେ। ଘୋଡ଼େଇ ଦେଇକି ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା, 12ରୁ 15 ମିନିଟ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏଠି 14 ମିନିଟ୍ ହେଇଯାଇଛି। ପୁରା ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖିଦେବା, ପୁରା ହେଇଯାଇଛି ଆମର। ଆମେ ଗୋଟେ କଣ୍ଟା ଚାମଚ ମାରିକି, ଛୁରୀ ମାରିକି ଯେମିତି ଆପଣ ଦେଖିଦେବେ। ଦେଖନ୍ତୁ, ପୁରା ହେଇଯାଇଛି ଆମର, କିଛି ଲାଗୁନି। ତ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା, ଆକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମର ଟିକେ ଥଣ୍ଡା ହେଇଯାଇଛି। ଉପରେ ଟିକେ ନାକୁ ଧନିଆ ପତ୍ର ପକେଇ ନେଲେ ଭଲ ବାସ୍ନା ହେବ। ଆମେ ତ ଆଉ ତା ୟା ଉପରେ ଆମେ ଆଉ ବଘାରୁନି, କାହିଁକିନା ଆମେ ଯେଉଁ ବଘାରି ଦେଇଛେ, ତା ଭିତରେ ଫ୍ଲେଭର ପଶିଯାଇଛି, ତେଣୁ କିଛି ଦରକାର ନାହିଁ ବଘାରିବାର। ତ ବର୍ତ୍ତମାନ ଆମେ ୟାକୁ କାଟି ନେବା। କାଟିକିରି ମୁଁ ଦେଖାଉଛି, ଆପଣ ଯେମିତିଆ ଚାହିଁବେ, ଯେଉଁ ସେପ୍ରେ ଚାହିଁବେ, ଆପଣ ସେ ଅନୁସାରେ କାଟିବେ। ମୁଁ ଏଇଟା ସ୍କୋୟାର ସେପ୍ରେ କରିବି, ଆପଣ ତାକୁ ଟ୍ରାଙ୍ଗେଲ ସେପ୍ରେ କାଟି ପାରନ୍ତି ବା ଯେମିତି ଆପଣଙ୍କର ଇଚ୍ଛା ସେଇ ଅନୁସାରେ କାଟିବେ। ଦେଖନ୍ତୁ, ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେବ ଏତେ କମ୍ ସମୟରେ।
ଏତେ ହେଲ୍ଦି ରହିବ। ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି ଏକଦମ ହେଲ୍ଦି ସ୍ନାକ୍ସ। କେତେ ଜାଲି ରହିଛି ଆପଣ ଦେଖନ୍ତୁ। ଦେଖିକି ହିଁ ଆପଣ ଅନୁମାନ କରିପାରୁଥିବେ ଏଇଟା କେତେ ସଫ୍ଟ ଆଉ କେତେ ଟେଷ୍ଟି। ଭିତରେ ଆମେ ଯେହେତୁ ଦେଇଛେ ଆମର ଏତେ ସଫ୍ଟ, ତା ଜାଲି ଦେଖନ୍ତୁ, ଜାଲିରୁ ହିଁ ଆପଣ ତାର ଟେଷ୍ଟକୁ ଅନୁମାନ କରିବେ। ଏତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଆଉ ଦେଖନ୍ତୁ କେତେ ହେଇଛି, ଗୋଟେ କପ୍ ଚାଉଳରେ ପୁରା ଫ୍ୟାମିଲି ପାଇଁ ଆମେ ଏକଦମ ହେଲ୍ଦି ମାନେ ବ୍ରେକଫାଷ୍ଟ କୁହନ୍ତୁ, ଜଳଖିଆରେ କରିପାରନ୍ତି, ସନ୍ଧ୍ୟାବେଳେ କରିପାରନ୍ତି, ଟିଫିନରେ କରିପାରନ୍ତି, ପିଲାଙ୍କ ଲଞ୍ଚ ବକ୍ସରେ ଦେଇପାରନ୍ତି, ଯାହା ବି ଆପଣ କରିବେ। ଦେଖନ୍ତୁ, ପ୍ରତ୍ୟେକଟା ପିସ୍ ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଆଉ ଦେଖନ୍ତୁ, ଦେଖିକି ହିଁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଦେଖନ୍ତୁ କେତେ ବଢ଼ିଆ ରହୁଛି। କୌଣସି ପ୍ରକାରର ପ୍ରୋବ୍ଲେମ୍, କୌଣସି ଏକଦମ ସହଜରେ ଆମେ ପ୍ରସ୍ତୁତ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।